ଇନିସିଏଟିଭ ଓମେନ୍ ୱିଙ୍ଗ ଆମର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ କେକ୍ ବି ରେଡି, ପ୍ରେସିଡେଣ୍ଟ ବି ରେଡି, ସେକ୍ରେଟାରୀ ବି ରେଡି। ତ ଭେରି ନାଇସ୍ ଇନିସିଏଟିଭ। ଆଉ ମୁଁ ତ ବହୁତ ଧନ୍ୟବାଦ ଦେବି ଆମ ୟଙ୍ଗ ଜେନେରେସନ ଟିମ୍, ଯୋଉଟା କି କିଛି ଚିନ୍ତା କରିପାରିଲେ କି ଆମେ ଆଉ ଗୋଟେ କିଛି ଆଗକୁ ଯାଇ କିଛି କରିବା। ଓଡ଼ିଶା ୟୁଥ୍ ତ 16 ବର୍ଷ ହେଲାଣି ବିଭିନ୍ନ ପ୍ରୋଗ୍ରାମ କରୁଥିଲେ, but it is purely from the new generation team. ଯେତେବେଳେ ସେମାନେ ଆସି ମୋ ପାଖକୁ କହିଲେ କି ନାଇଁ ନାଇଁ, ଆମେ ଗୋଟେ ନୂଆ କିଛି କରିବା, ମୁଁ କହିଲି ନୂଆ ଯଦି କରିବ, why can't you have a new wing from Odisha Youth?
16 ବର୍ଷ ପରେ ମାନେ ବାଙ୍ଗାଲୋର ଅଲମୋଷ୍ଟ ଓଡ଼ିଶା ମାନେ କୌଣସି ଓମେନ୍ ୱିଙ୍ଗ ନାହିଁ। ପ୍ରଥମ ଥର ପାଇଁ ଗୋଟେ ଓମେନ୍ ୱିଙ୍ଗ ଇନିସିଏଟିଭ୍ ହେଉଛି, ତ କେତେ ଖୁସି ଆପଣ?
ଡେଫିନେଟଲି ଆମେ ବହୁତ ଖୁସି ଅଛୁ, କାରଣ ସବୁ ଜାଗାରେ ଓମେନ୍ ମାନଙ୍କୁ ବହୁତ ହି ମାନେ ବ୍ୟାକ୍, ସେମାନେ ସବୁବେଳେ ବ୍ୟାକ୍ ଫୁଟ୍ରେ ହିଁ ଥାଆନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବାଙ୍ଗାଲୋରରେ ସମସ୍ତେ, ମାନେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଆସୋସିଏସନ୍ କମିଟିରୁ ଦେଖି ଆସିଛି, ସବୁ ହୋଲି ଇଭେଣ୍ଟ ବଗେରା ହଉ କି ଡିଫରେଣ୍ଟ ଡିଫରେଣ୍ଟ ଆସୋସିଏସନ୍ରୁ ସମସ୍ତେ ଅଲଗା ଅଲଗା ଇଭେଣ୍ଟ କରୁଛନ୍ତି, ହୋଲି ଇଭେଣ୍ଟ ସମସ୍ତେ କରୁଛନ୍ତି। ବଟ୍ ଏଇଥରକ ପାଇଁ ଓଡ଼ିଶା ୟୁଥ୍ରୁ, ଯେହେତୁ ଆମେ ଗୋଟେ ମେମ୍ବର ଓଡ଼ିଶା ୟୁଥ୍ରୁ, ଆମକୁ ସେ ଅପରଚ୍ୟୁନିଟି ମିଳିଲା, ଲାଇକ୍ ଆମକୁ ପ୍ରିଭିଲେଜ୍ ମିଳିଲା କି ଗୋଟେ ଓମେନ୍ସ ୱିଙ୍ଗ ତରଫରୁ ହୋଲି ଇଭେଣ୍ଟ ହଉ। ଓମେନ୍ ମାନେ ନିହାତି ଆଗକୁ ବଢ଼ିବା ଦରକାର।
ଆଉ ପ୍ରଥମ ଥର ପାଇଁ ବାଙ୍ଗାଲୋରରେ ୱୁମେନ୍ ୱିଙ୍ଗସ୍ ତରଫରୁ ମାନେ ଅର୍ଗାନାଇଜେସନଟେ ଆମେ କ୍ରିଏଟ୍ କରୁଛୁ, ଯେଉଁଥିରେ କି ଆମେ ହୋଲିରୁ ଷ୍ଟାର୍ଟ କରୁଛୁ। ଆଉ ଡେଫିନେଟଲି ଏଇ ହୋଲିଟା ବହୁତ ଗ୍ରାଣ୍ଡ ୱେରେ ହେଉଛି। Biggest Holi of the Bangalore କହିବାକୁ ଗଲେ ମାନେ ଠିକ୍ ରହିବ। ସେଲିବ୍ରିଟିଜ୍ ଆସୁଛନ୍ତି। ଓଡ଼ିଶାର ଆମର ଯେଉଁ ବି କଲଚର ରହୁଛି, ଓଡ଼ିଆ ପଣା ଖାଇବା, ଆମର ଓଡ଼ିଶାର ଯାହା ବି ଆମର କଲଚର ରହୁଛି, ଆମେ ତାକୁ ଆଣିକି ଏଠି ବହୁତ ଭଲ ୱେରେ ରିପ୍ରେଜେଣ୍ଟ କରିବାକୁ ଟ୍ରାଏ କରିବୁ। ଆଣ୍ଡ ଟ୍ରାଏ କରିବୁ କ'ଣ, ଆମେ ବହୁତ ଭଲରେ ରିପ୍ରେଜେଣ୍ଟ କରୁଛୁ। ତ ଆପଣମାନେ ସମସ୍ତେ ଆସନ୍ତୁ, ଡେଫିନେଟଲି ନିଜ ଫ୍ୟାମିଲି ମେମ୍ବର୍ସକୁ ନେଇକି ଆସନ୍ତୁ, ଫ୍ରେଣ୍ଡସ୍କୁ ନେଇକି ଆସନ୍ତୁ, ବହୁତ ଏନ୍ଜୟ କରିବେ। ଆଉ ଏଇଟା ଫ୍ରି ରହୁଛି ରେଜିଷ୍ଟ୍ରେସନ। ଆମର କୌଣସି ବି ଏଇଟା ଟିକେଟ୍ସ କିମ୍ବା ମାନେ ପ୍ରାଇସ୍ ରହୁନି, ରେଜିଷ୍ଟ୍ରେସନ ପ୍ରାଇସ୍। ତ ଆପଣ ଏଇଟା ଫ୍ରି ରେଜିଷ୍ଟ୍ରେସନ, ଆସନ୍ତୁ, ବହୁତ ମଜାମସ୍ତି କରିବା ଆପଣ।